ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପିକା ଶୁଭଶ୍ରୀ ସ୍ୱର୍ଣ୍ଣପ୍ରଭା ଆପଣଙ୍କୁ ଶୁଣାଇବାକୁ ଯାଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ସ୍ୱାଧୀନତା। ଏହାକୁ ରଚନା କରିଛନ୍ତି କେନ୍ଦୁଝର ଜିଲ୍ଲାର ଦୀପ୍ତି ଦେବଦର୍ଶିନୀ ସୁତାର। ଅନୁରୋଧ, ଏହାକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ନିଜ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସ୍ୱାଧୀନତା। ସ୍ୱାଧୀନ କିଏ ଏଠି? କ୍ଷଣ କ୍ଷଣକରେ ତ ଆଜି ରାସ୍ତା ଲେଖୁଛି ଅନେକ ଛାତିଥରା କାହାଣୀ। ସ୍ୱାଧୀନ କିଏ ଯେ ଆଉ, ଯଦି ଅନ୍ଧାର ହେବା ଆଗରୁ ଦିବସ ବି ଶୁଣାଇପାରେ ଅନେକ ଯାତନା ରାଗିଣୀ। ଅନେକ କଷ୍ଟ ସହି ଏ ମାଟିକୁ ବିଦେଶୀର ହାତରୁ ମୁକୁଳାଇଥିଲେ ଯେଉଁ ବୀରପୁରୁଷ, ଆଉ ତାଙ୍କ ପ୍ରାଣ ବଳିଦାନେ ଆଜି ଆମେ ଲଭୁ ସ୍ୱାଧୀନତା ସୁଖ। ଏ ସୁଖ କ'ଣ ଖାଲି ଆକାଶ ଛୁଆଁ କୋଠାଘର ପାଇଁ? ଆଉ ଏବେ ବି କାନ୍ଦୁଛି ଟିକି ଛୁଆଟି ପିଇବାକୁ ଟୋପେ ପାଣି, ରାସ୍ତା କଡ଼ର ଶୁଖିଲା ନଳକୂପକୁ ଅନାଇ। ଆଜି ବି କେଉଁ ବୃଦ୍ଧାଶ୍ରମରେ ବସି ରହି ପୁଅର ଫେରିବା ବାଟକୁ ଅନାଇ ଅନାଇ ଦିନ ଗଣୁଛନ୍ତି ବୃଦ୍ଧ ପିତାମାତା। ଆଉ ସେଇଠାରେ ହିଁ ଶେଷରେ ସରିଯାଉଛି ତାଙ୍କ ମନତଳ ଶେଷ ଆଶା। ସ୍ୱାଧୀନ ସ୍ୱାଧୀନ ଆମେ ପଡ଼ୁଛେ ହୁରି, କିଏ ବା ରଖୁଛି କେତେ ଠିକଣା, ଆଜି ଆଖି ଲୁହେ ଯାଉଛି ମରି। ଏବେ ତ ସେଇ ସମୟ ଉପଗତ, ଆଉ ଜଞ୍ଜାଳରେ ବୁଡ଼ିବନି ମନ। ଯୁଆଡ଼େ ଚାହିଁବ ଗଛଲତା, ପଶୁପକ୍ଷୀ, ନଦ ନଦୀ, ଦୁବଠାରୁ ଦାରୁ ପର୍ଯ୍ୟନ୍ତ ସମସ୍ତେ କହୁଥିବେ, ସ୍ୱାଧୀନ ସ୍ୱାଧୀନ, ଆମେ ପାଇଗଲୁ ପୂର୍ଣ୍ଣ ସ୍ୱାଧୀନତା। ଧନ୍ୟବାଦ।